ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, Government of Odisha ST and SC Development, Minority and Backward Classes Welfare Department, 21318 ଚିଠି ନମ୍ବର ଅଛି। ଏଠି ଦେଖନ୍ତୁ, 14/10/2024ରେ ଏଇ ଚିଠିଟି ଆସିଛି। ତ କ'ଣ ଆସିଛି ଦେଖନ୍ତୁ, ନୋଟିଫିକେସନ୍ ଆସିଛି। The following welfare extension officer, WEO, are hereby transferred and posted to the place of mention against their name table given below, public interest until further order. The name of WEO, current place posting district, new place posting, transfer to district. ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଥିରେ W district welfare extension officer ଯେଉଁମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ଲେସ୍କୁ ଚେଞ୍ଜ ହେଇଛନ୍ତି। ବର୍ତ୍ତମାନ ଜ୍ୟୋତିରଞ୍ଜନ ବେହେରା ଥିଲେ ବୌଦ୍ଧରେ, ସେ ଯାଇଛନ୍ତି ଖୋର୍ଦ୍ଧାକୁ। ଦିବ୍ୟଦର୍ଶନୀ ଶାହ ଯାଇଛନ୍ତି, ସୁନ୍ଦରଗଡ଼ରେ ଥିଲେ, ସେ ବର୍ତ୍ତମାନ ସୁନ୍ଦରଗଡ଼ର ଅଲଗା କେଉଁ ବ୍ଲକକୁ ଯାଇଛନ୍ତି, WEO, welfare extension officer. ତାପରେ ଏମିତି ଆପଣଙ୍କର 28 ଜଣ WEO transfer ହେଇଛନ୍ତି ବିଭିନ୍ନ ଜିଲ୍ଲାମାନଙ୍କୁ। ବିଭିନ୍ନ ଯିଏ ଯେଉଁ ଜିଲ୍ଲାରେ ଥିଲେ ସେ ଅଲଗା ଜିଲ୍ଲାକୁ ଯାଇଛନ୍ତି, ଯିଏ ଯେଉଁ ବ୍ଲକରେ ଥିଲେ ଅଲଗା ବ୍ଲକମାନଙ୍କୁ ଯାଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Elementary Education, Odisha, Bhubaneswar, 20509 ଚିଠି ନମ୍ବର ଅଛି। 3/10/2024ରେ ଏଇ ଚିଠିଟି ଆସିଛି। ତ ଆସିଛି କାହାକୁ ଆସିଛି ଦେଖନ୍ତୁ, ଟୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବଲାଙ୍ଗୀର, ଢେଙ୍କାନାଳ, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର ଆଣ୍ଡ ଗଞ୍ଜାମ। ତ ଏଠାରେ ଏତିକି ଡିଷ୍ଟ୍ରିକ୍ଟମାନଙ୍କୁ ଆସିଛି। ସବଜେକ୍ଟ କ'ଣ ଅଛି ଦେଖନ୍ତୁ, forwarding of assessment format and question paper for FL NAT FLNAT। ତ କ'ଣ ଅଛି FLNAT ଦେଖିବା ସବିଶେଷ ଭାବରେ। Sir, I inviting to reference to subject cited above, I am to direct to send herewith the registration format for conduct of FLNAT questions paper and prescribed format submission of result after conduct FLNAT scheduled by held 20/10/2024। ତ 20/10ରେ 2024ରେ ଏଠି କରାଯିବ। Hence, you are requested to take appropriate step to conduct FLNAT and result successfully completed candidate may be forwarded the director of along with copy after 15 ଦିନ ମଧ୍ୟରେ। FLNAT 20ରୁ ସରିଲେ 15 ଦିନ ମଧ୍ୟରେ ଆପଣମାନେ ପଠାଇବାକୁ ପଡ଼ିବ। କେଉଁଠିକୁ ନା ଡାଇରେକ୍ଟରଙ୍କ ନିକଟକୁ। ତ ଗୋଟେ ଆସେସମେଣ୍ଟ କରାଯିବ, ତାହା ପାଇଁ କୋଶ୍ଚିନ୍ ପେପର ଆସି ସାରିଛି। ତ ଡିଟେଲ୍ସ ଭାବରେ ଆମେ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନେ ଜାଣିଛନ୍ତି, ଉଲ୍ଲାସ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ସଂସ୍ଥାନ ମୂଲ୍ୟାଙ୍କନ ପାଇଁ ପଞ୍ଜୀକରଣ ପତ୍ର, ଉଲ୍ଲାସ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ମୌଳିକ ସାକ୍ଷରତା ପରୀକ୍ଷା 2024-25 ମୂଲ୍ୟାୟନ ତାରିଖ କରାଯିବ। ଦେଖନ୍ତୁ, 20/10/2024 ରବିବାର ଦିନ ପରୀକ୍ଷା କରାଯିବ। ରାଜ୍ୟର ନାମ ଓଡ଼ିଶା, ଜିଲ୍ଲା, ବ୍ଲକ, ଗ୍ରାମ, ପରୀକ୍ଷାର୍ଥୀଙ୍କର ପଞ୍ଜୀକରଣ ସଂଖ୍ୟା, ଗ୍ରାମ ପଞ୍ଚାୟତ, କ୍ଲଷ୍ଟର, ପରୀକ୍ଷା କେନ୍ଦ୍ରର ନାମ, ୟୁଡାଇସ୍ କୋଡ଼୍ 11 ଅଙ୍କ, କ୍ରମିକ ନମ୍ବର 3 ଅଙ୍କ ବିଶିଷ୍ଟ। ତ ପରୀକ୍ଷାର୍ଥୀଙ୍କର ପୂର୍ଣ୍ଣ ନାମ, ପିତାଙ୍କର ନାମ, ମାତାଙ୍କର ନାମ, ବୈବାହିକ ସ୍ଥିତି, ବୟସ କେତେ, ଲିଙ୍ଗ କ'ଣ ଅଛି, ଦିବ୍ୟାଙ୍ଗ ଅଛନ୍ତି କି ନାହିଁ। ଆପଣମାନେ ଯେଉଁ ଅନଲାଇନ୍ ମାଧ୍ୟମରେ ଉଲ୍ଲାସ ଆପ୍ ମାଧ୍ୟମରେ ଯେଉଁ ଅପଲୋଡ଼ କରିଛନ୍ତି, ଯାହା କିଛି ଆସିଛି ତାହା ଅନୁସାରେ ଏଠାରେ ଆପଣମାନଙ୍କୁ ଗୋଟେ ଆସେସମେଣ୍ଟ କରାଯିବ। ପରୀକ୍ଷାର୍ଥୀଙ୍କ ମୋବାଇଲ ନମ୍ବର ଯଦି ଥାଏ, ପରୀକ୍ଷାର୍ଥୀଙ୍କ ଆଧାର ନମ୍ବର ଯଦି ଥାଏ, ପରୀକ୍ଷାର୍ଥୀଙ୍କ ଠିକଣା ପିନ୍କୋଡ଼୍ ସହିତ, ପରୀକ୍ଷା କେନ୍ଦ୍ରର ଠିକଣା ପିନ୍କୋଡ଼୍ ସହିତ, ପ୍ରାପ୍ତ କରିଥିବା ମାର୍କ, ଲିଖନ କେତେ, ପଠନ କେତେ, ସଂଖ୍ୟାଜ୍ଞାନ କେତେ, ଏଠାରେ ଆପଣମାନେ ଦେଖିପାରୁଥିବେ 13 ନମ୍ବର ପଏଣ୍ଟରେ ଯେଉଁ ଅଛି। ତାପରେ ସମୁଦାୟ 14ରେ ଅଛି, ସମୁଦାୟ ମାର୍କ କେତେ ରହିଲା, ପରୀକ୍ଷା ଫଳ ପାସ୍, ପରବର୍ତ୍ତୀ ସୁଧାର ଆବଶ୍ୟକ, ପଞ୍ଜୀକରଣକର୍ତ୍ତାଙ୍କର ନାମ।
ତ ଏଇ ଫର୍ମାଟ୍ଟିକୁ ଆପଣମାନେ ଦେଖିପାରିଲେ, ଏଇଠିକି ଆପଣମାନେ ପୂରଣ କରିବା ପାଇଁ ପଡ଼ିବ। ତ ଆହୁରି ଗୋଟେ ଫର୍ମାଟ୍ ଅଛି, ଦେଖନ୍ତୁ। ଏଇ ଫର୍ମାଟ୍ଟି registration cum award chit of learners for FLN AT under ଉଲ୍ଲାସ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ। ଯେଉଁ ଉଲ୍ଲାସ ମାଧ୍ୟମରେ ନବଭାରତ ସାକ୍ଷରତା NILP ଯେଉଁ ଚାଲିଛି, ତ ତାହାକୁ ନେଇ ଏଠାରେ ଏହି କାର୍ଯ୍ୟକ୍ରମଟି କରାଯାଇଛି। ଏଠାରେ ଫର୍ମାଟ୍ ଅଛି, ଦେଖନ୍ତୁ। ନେକ୍ସଟ ଯେଉଁ ଫର୍ମାଟ୍ଟି ଗଲା, ଦେଖନ୍ତୁ, ସିରିଏଲ୍ ନମ୍ବର ଅଛି, name of the state, name of the learners, father name, mother name, mobile number, କେଉଁ କାଷ୍ଟକୁ ସେ ବିଲଙ୍ଗସ୍ କରୁଛନ୍ତି, ମ୍ୟାରେଡ଼ କି ଅନମ୍ୟାରେଡ଼, ଏଜ୍ ଲର୍ଣ୍ଣର କେତେ ଯିଏ ଏଜ୍ ଅଛନ୍ତି, ତ ମେଲ୍ କି ଫିମେଲ୍। ତ ଏଥିରେ ଆଉ ଗୋଟେ ଫର୍ମାଟ୍ ଅଛି, ଏଠାରେ ଦେଖ, ଦିବ୍ୟାଙ୍ଗଜନ କି ଅଛନ୍ତି କି ନାହିଁ। ତାପରେ state code, district code, block code, UDISE code, village ଅଛି ନେମ୍ ବା ୱାର୍ଡ଼ ନେମ୍, ସ୍କୁଲ କୋଡ଼୍। ତ serial number of learners, the list of village wards, register of non literacy, address link 1, district, state, pincode, ତାପରେ ନେମ୍ ଅଫ୍ the school. ତ ଏଇ ଫର୍ମାଟ୍ ମଧ୍ୟ ଅଛି ଯେଉଁ ଲର୍ଣ୍ଣର୍ସ ମାନେ ଅଛନ୍ତି। ଏହା ଗୋଟିଏ କାର୍ଯ୍ୟକ୍ରମ ଯାହାକି ସମସ୍ତ of the school under which assessment test conducted, କେଉଁ ସ୍କୁଲରେ ଆଡ୍ରେସ୍ ଦେଖାଯିବ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ପିନ୍କୋଡ଼୍ ଲେଖାଯିବ, ଆସେସମେଣ୍ଟ ସେଣ୍ଟର କୋଡ଼୍ ଲେଖାଯିବ, ଡେଟ୍ ଅଫ୍ FLN କେବେ ତାରିଖରେ କରାଗଲା, mark in reading out of 50ରୁ କେତେ ମାର୍କର ପରୀକ୍ଷା କରାଯିବ, ମାର୍କ ଅଫ୍ ରାଇଟିଂ ମଧ୍ୟ 50 ମାର୍କ କରାଯିବ, ତାପରେ ମାର୍କ ଅଫ୍ ନ୍ୟୁମେରେସି ମଧ୍ୟ 50 ମାର୍କ କରାଯିବ। ତ grace mark if any, reading, writing, numeracy। ତାପରେ out of total mark out of ଆପଣଙ୍କର 150ରୁ, ଆଉଟ୍ ଅଫ୍ ଯେଉଁ 150, ତିନୋଟି ବିଷୟରେ ଯେଉଁ ପରୀକ୍ଷା କରାଯିବ, 50 ମାର୍କ ହେଉଛି ରିଡ଼ିଂ, ରାଇଟିଂ ଆଉ ନ୍ୟୁମେରେସି। ତ ତିନିଟା ଯାକ ମିଶିକି 150 ହେଲା। 150ରୁ ଫୁଲ୍ କେତେ ରଖିଲେ? ରେଜଲ୍ଟ ଅଫ୍ ଲର୍ଣ୍ଣର୍ସ, ତ କ'ଣ ରେଜଲ୍ଟ କଲେ? ତେଣୁ ଏଠାରେ ଆପଣମାନେ ଦେଖିପାରୁଥିବେ, ଏହି କାର୍ଯ୍ୟକ୍ରମଟି ଉପରିସ୍ଥ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେଇ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ କରିବା ପାଇଁ ଡାଇରେକ୍ଟରଙ୍କ ପାଖରୁ ଚିଠିଟି ଆସିସାରିଛି ସମସ୍ତ ଡିଓଙ୍କୁ। ତେଣୁ ଆପଣମାନେ ଏଠାରେ ଦେଖିପାରୁଥିବେ, ଆସନ୍ତା 20 ତାରିଖ ଦିନ ଏହି ଆସେସମେଣ୍ଟଟି କାର୍ଯ୍ୟକ୍ରମ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, Government of Odisha, General Administrative and Public Grievance AR Department, 30,440 ଚିଠି ନମ୍ବର ଅଛି। 15 ଅକ୍ଟୋବର 2024ରେ ଚିଠିଟି ଆସିଛି। ଫ୍ରମ୍ ଆସିଛି ଦେଖନ୍ତୁ, ଶ୍ରୀ ସୁରେନ୍ଦ୍ର କୁମାର IAS, Additional Chief Secretary to Government, GA and PG Department। All the ଡିପାର୍ଟମେଣ୍ଟକୁ ଆସିଛି, ଅଲ୍ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟସକୁ, ଅଲ୍ RDC, all କଲେକ୍ଟରକୁ। ତ ଚିଠି ଏଠାରେ କ'ଣ ଦେଇଛନ୍ତି ଦେଖିବା। ସବଜେକ୍ଟ କ'ଣ ଅଛି? Enhance security in HRMS application of CMGI OTP based login and password reset policy। ତ ଆପଣଙ୍କର OTP ବେସ୍ରେ ଲଗ୍ଇନ୍ କରାଯାଇକରି ID ପାସୱାର୍ଡ଼କୁ ଚେଞ୍ଜ କରାଯିବ, ଯେଉଁଟାକି HRMSର। ତ Madam, sir, I inviting reference subject cited above, I am to say that CMGI has been introduced two new feature, ଦୁଇଟି ନୂଆ ଫିଚର ଆରମ୍ଭ କରିଛନ୍ତି ଇନ୍ the HRMS application. ଗୋଟେ hrmsodisha.gov.inରେ ଆପଣଙ୍କର କରିପାରିବେ for compliance of better security practices। ତ firstly, user HRMS can now login କରିବେ, ୱାନ୍ ଟାଇମ୍ ପାସୱାର୍ଡ଼ ଦେବେ, ଭେରିଫିକେସନ୍ ହେବ by receiving unique code on their register mobile number for the secured authentication. Secondly କ'ଣ ଦେଇଛି ଦେଖନ୍ତୁ, CMGI has implemented a mandatory password reset policy required all user change their password every 90 ଦିନ ଭିତରେ। HRMS ଆପ୍ଲିକେସନଙ୍କର ଯେଉଁ ପାସୱାର୍ଡ଼ ଅଛି, ତାକୁ ଚେଞ୍ଜ କରିବାକୁ ପଡ଼ିବ। To sensitize the users about the policy, SMS notification have been sent separately. Accordingly, all HRMS users now be required to reset their password after expiring ମଧ୍ୟ କରାଯାଇପାରିବ 90 ଦିନ ମଧ୍ୟରେ SMS ମାଧ୍ୟମରେ। ତ seamless access user beside introducing the OTP based login will enhance account security, enable say login option of HRMS user. ତ OTP ମାଧ୍ୟମରେ ଆପଣ ଯାହା କିଛି କରିବେ, ସିକ୍ୟୁରିଟି କରିବା ପାଇଁ, ଷ୍ଟ୍ରଙ୍ଗଲି କୋଡ଼୍ ଲଗାଇବା ପାଇଁ ଏହି କାର୍ଯ୍ୟକ୍ରମଟି ଆସି ସାରିଛି।
ତ କ'ଣ କ'ଣ ଦେଖନ୍ତୁ, CC of kind information କ'ଣ, SCC Honourable Chief Minister Odisha, ଏମାନଙ୍କୁ ଗୋଟେ ସମସ୍ତଙ୍କ ପାଖକୁ ଏଠାରେ ଦେଇ ଦେଇଛନ୍ତି। ତ ଏଠାରେ ଦେଖିପାରୁଥିବେ କ'ଣ କ'ଣ କରିବାକୁ ପଡ଼ିବ। ତେଣୁ ତୁରନ୍ତ ଏହି କାର୍ଯ୍ୟକ୍ରମଟିକୁ ଆପଣମାନେ କରେଇ ନିଅନ୍ତୁ, ଯାହାକି ସମସ୍ତ ଡିପାର୍ଟମେଣ୍ଟ ପାଖକୁ Government of General Administrative Public Grievance air department share କରିଛନ୍ତି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।